ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲା ପ୍ରଥମ ଅଭିଯୁକ୍ତ ରାଜେନ୍ଦ୍ର ସାହୁଙ୍କୁ ମିଳିଲା ଜାମିନ। ଗଞ୍ଜାମ ଓ ଦୌରା ଜଜ୍ ଏହି ମାମଲାର ପ୍ରଥମ ଅଭିଯୁକ୍ତ ରାଜେନ୍ଦ୍ର ସାହୁଙ୍କୁ ଜାମିନ ମଞ୍ଜୁର କରିଛନ୍ତି। ଏହି ମାମଲାର ଅନ୍ୟତମ ଅଭିଯୁକ୍ତ ଶୂନ୍ୟଚନ୍ଦ୍ର ଦାସଙ୍କ ଜାମିନ ଆବେଦନକୁ କୋର୍ଟ ରଦ୍ଦ କରିଦେଇଛନ୍ତି। ଅଦାଲତ 50,000 ଟଙ୍କା ଏବଂ ଜଣେ ଜାମିନଦାରଙ୍କ ମୁଚାଲିକାରେ ରାଜେନ୍ଦ୍ରଙ୍କୁ ଜାମିନ ପ୍ରଦାନ କରିଛନ୍ତି। ଜାମିନ ସହିତ କୋର୍ଟ କିଛି ନିର୍ଦ୍ଦିଷ୍ଟ ସର୍ତ୍ତ ମଧ୍ୟ ରଖିଛନ୍ତି। ଗତକାଲି ଉଭୟଙ୍କ ଆବେଦନର ଶୁଣାଣି ହୋଇଥିବା ନେଇ ଆଇନଜୀବୀ ଚକ୍ରପାଣି ନାହାକ ସୂଚନା ଦେଇଛନ୍ତି। ପୋଲିସ ତଦନ୍ତ ଅନୁଯାୟୀ ହତ୍ୟାକାଣ୍ଡରେ ବ୍ୟବହୃତ ହୋଇଥିବା ବାଇକ୍ ସହ ରାଜେନ୍ଦ୍ରଙ୍କ ସମ୍ପୃକ୍ତି ରହିଥିଲା। ହତ୍ୟାକାଣ୍ଡ ପରେ ଅଭିଯୁକ୍ତ ଚିଣ୍ଟୁ ପ୍ରଧାନ ଓ କୁରୁପତି ଭୂଇଁଆ ବାଇକ୍ଟିକୁ ଚାନ୍ଦପୁର ଛକ ନିକଟସ୍ଥ ଏକ ଚା ଦୋକାନରେ ରଖି ଭୁବନେଶ୍ୱର ଚାଲିଯାଇଥିଲେ। ରାଜେନ୍ଦ୍ର ଉକ୍ତ ବାଇକ୍କୁ ସେଠାରୁ ଚୋରି କରି ନେଇ ବିକ୍ରି କରିଦେଇଥିଲେ। ପୋଲିସ ତଦନ୍ତ ବେଳେ ଏହା ଜଣାପଡ଼ିବା ପରେ ତାଙ୍କୁ ଗିରଫ କରାଯାଇଥିଲା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।